ଟୁଇଟର ବ୍ଲୁ ଟିକ୍ ହେବ ମହଙ୍ଗା। ମାସିକ ହାତରୁ ଯିବ ପାଖାପାଖି $20। ପୂର୍ବରୁ ଦେବାକୁ ପଡୁଥିଲା ମାସକୁ $4.99। ଟେସ୍ଲା ସିଇଓ ଏଲନ୍ ମସ୍କ ପାଖକୁ ଯିବା ପରେ ଟ୍ୱିଟରରେ ଦେଖାଦେଇଛି ନୂଆ ପରିବର୍ତ୍ତନ। ତେବେ ମସ୍କଙ୍କ ଏହି ପରିବର୍ତ୍ତନରେ କର୍ମଚାରୀଙ୍କ ଲାଗି କ୍ଷତିର କାରଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମସ୍କ କର୍ମଚାରୀଙ୍କ ଲାଗି ନୂଆ ଡ୍ୟୁଟି ଆୱାର ଘୋଷଣା କରିଛନ୍ତି। ନୂଆ ଡ୍ୟୁଟି ଆୱାରରେ ଟ୍ୱିଟରର ଇଞ୍ଜିନିୟରମାନଙ୍କୁ ସପ୍ତାହକୁ 7 ଦିନ ଓ ଦୈନିକ 12 ଘଣ୍ଟା ସିଫ୍ଟରେ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ୱିଟର ମ୍ୟାନେଜମେଣ୍ଟ କର୍ମଚାରୀମାନଙ୍କୁ ମସ୍କଙ୍କ ନୂଆ ନିଷ୍ପତ୍ତିକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବା ପାଇଁ ଅତିରିକ୍ତ ଘଣ୍ଟା କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ରିପୋର୍ଟ ଅନୁସାରେ ମସ୍କ ମଧ୍ୟ ବ୍ଲୁ ଭେରିଫିକେସନ ପ୍ରକ୍ରିୟାରେ ବ୍ୟାପକ ପରିବର୍ତ୍ତନ ଆଣୁଛନ୍ତି। ସୂଚନା ଅନୁସାରେ କର୍ମଚାରୀଙ୍କ ସହ ଓଭରଟାଇମ୍ ବେତନ ଓ ନିଯୁକ୍ତି ସୁରକ୍ଷା ବାବଦରେ ଆଲୋଚନା ନକରି ଅଧିକ କାମ କରିବାକୁ କୁହାଯାଇଛି। ଏଥିଲାଗି ଇଞ୍ଜିନିୟରମାନଙ୍କୁ ନଭେମ୍ବର ପର୍ଯ୍ୟନ୍ତ ସମୟସୀମା ଦିଆଯାଇଛି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ସରି ନପାରିଲେ ଏଥିରେ ସେମାନଙ୍କର ଚାକିରି ଯିବାର ମଧ୍ୟ ସମ୍ଭାବନା ରହିଛି। ରିପୋର୍ଟ ଅନୁସାରେ ଏଲନ୍ ମସ୍କ କର୍ମଚାରୀଙ୍କୁ ଆଦେଶ ପାଳନ ଲାଗି ବାଧ୍ୟ କରିବା ନିମନ୍ତେ 50% ନିଯୁକ୍ତି ହ୍ରାସରେ ଧମକ ଦେଇଛନ୍ତି। ଏଲନ୍ ମସ୍କ ଟ୍ୱିଟରର ବ୍ଲୁ ସବସ୍କ୍ରିପସନ ମୂଲ୍ୟ ବଢ଼ାଇବାକୁ ବ୍ଲୁ ଟିକ୍ ଲାଗି ଭେରିଫିକେସନ ପ୍ରକ୍ରିୟା ସଂଶୋଧିତ ନିମନ୍ତେ ଯୋଜନା କରିଛନ୍ତି। ଏଥିଲାଗି ମସ୍କ ଟ୍ୱିଟରର ଇଞ୍ଜିନିୟରମାନଙ୍କୁ ପେଡ୍ ଭେରିଫିକେସନ ଫିଚର ଲଞ୍ଚ ନିମନ୍ତେ ନଭେମ୍ବର 7 ତାରିଖକୁ ଡେଡଲାଇନ୍ ଦେଇଛନ୍ତି। ଯଦି ଏହି ସମୟ ମଧ୍ୟରେ ଇଞ୍ଜିନିୟର ତାଙ୍କ କାମ କରି ନପାରନ୍ତି, ତେବେ ତାଙ୍କୁ ଚାକିରି ହରାଇବାକୁ ପଡ଼ିବ। ଟ୍ୱିଟରରେ ବ୍ଲୁ ଟିକ୍ ଲାଗି ଏବେ ୟୁଜରଙ୍କୁ ପ୍ରତି ମାସରେ $8 ଅର୍ଥାତ୍ 660 ଟଙ୍କା ସବସ୍କ୍ରିପସନ ନେବାକୁ ହେବ। ଏଥିଲାଗି ଏଲନ୍ ମସ୍କ ଘୋଷଣା କରିଛନ୍ତି। ଏହାକୁ ନେଇ ଗତ କିଛି ସମୟ ହେଲା ଚର୍ଚ୍ଚା ହେଉଥିଲା। ଏହାକୁ ନେଇ ଏଲନ୍ ମସ୍କ ମଧ୍ୟ ଟ୍ୱିଟ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।